ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଲିଜା ସ୍ୱାଗତ କରୁଛି ମୋର ନ୍ୟୁ ଚ୍ୟାନେଲ୍ ଲିଟିଲ୍ ସ୍ମାଇଲ୍କୁ। ଭଲ ଅଛନ୍ତି ନା ସମସ୍ତେ? ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ସାଙ୍ଗମାନେ, ଆସିଗଲି ମୁଁ ଏବେ ରୋଷେଇ ଘରକୁ, ରୋଷେଇ କରିବି। ଆଉ ମୁଁ ଆଜି ରୋଷେଇ କରିବି ଆଳୁ ଛୁଇଁ ଭାଜିବି, ଆଉ ସଜନା ଶାଗ ଆସିଛି ତ ତାକୁ ପିଆଜ ପକେଇକି ଭାଜିବି, ଆଉ କଙ୍କଡ଼ା ତରକାରୀ କରିବି, ଦେଖେଇବି। ଚାଲ କରିବା। ଦେଖନ୍ତୁ, ମୁଁ ଏଠି ବସେଇଛି କଡ଼େଇରେ ତେଲ। ତେଲ ତାତିଗଲାଣି, ପକେଇଦେଲି। ଏଇଠି ରଖିଛି ସଜନା ଶାଗ, ଭାଜିବି ୟାକୁ। ଆଉ ଏଠି ରଖିଛି ଆଳୁ ଛୁଇଁର ଭଜା। ସଜନା ଶାଗ ଭଲ ଲାଗେ ତ ସେଥିପାଇଁ ଭାଜିବି। ଆଉ ଭାଜି ସାରିଲା ପରେ ତେଲ ଫୁଟଣ ଫୁଟିଗଲା। ତାକୁ ଟିକେ ଘାଣ୍ଟି ଦେଇକି ଲୁଣ ଆଉ ଲୁଣ ଟିକେ ହାଲକା ପାଣି ଦେଇକି ଗୋଳେଇ ଦେବି। ତାପରେ ଗୋଳେଇ ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ଦେଖନ୍ତୁ, ମୁଁ ଆଜି ବନେଇବା ପାଇଁ ଯାଉଛି କଙ୍କଡ଼ା ତରକାରୀ। କଙ୍କଡ଼ାକୁ ଏମିତି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଏବେ ତେଲ ଗରମ ହେଇଗଲାଣି କଡ଼େଇରେ, କଙ୍କଡ଼ାକୁ ପକାଇଦେବି। କଙ୍କଡ଼ାକୁ ଭାଜିକି ରଖିଦେଇଛି। ଏଇଠି ଅଛି ଟମାଟୋ ଆଉ ପିଆଜ କାଟିକି ରଖିଦେଇଛି। କରେଣ୍ଟ ନଥିଲା ବୋଲି ତ ଅଦା ରସୁଣ ବି ଛେଚିକି ରଖିଦେଇଛି। ଏଠି ଆଳୁ ପକାଇ ଦେଇଛି, ହାଫ ପିଆଜ ପକାଇଦେବା। ପିଆଜ ଟିକେ କଲର୍ ହେଇଗଲା ପରେ ମସଲା ପକାଇଦେବି। ଭାଜି ସାରିଲା ପରେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର କଙ୍କଡ଼ା ତରକାରୀ ବିଲକୁଲ ରେଡ଼ି ହେଇଗଲାଣି। ଏବେ ୟାକୁ ଓହ୍ଲେଇ ଦେବି। ଦେଖନ୍ତୁ କେମିତି ଦେଖାଯାଉଛି। ଆସନ୍ତୁ ଖାଇବା କଙ୍କଡ଼ା ତରକାରୀ। ସାଙ୍ଗମାନେ, ସରିଯାଇଛି ଆଜିର ବ୍ଲଗ୍ଟି। ଆଜି କ'ଣ ସବୁ କଲି ଦେଖେଇଲି। ଆଉ କାଲି ସରି ନେକ୍ସଟ ଭିଡ଼ିଓରେ ପୁଣି କଥା ହେବା ଆଉ ଦେଖେଇବି କ'ଣ ସବୁ କରୁଛି। ଯଦି କିଛି ବି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ।